ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ଉଦିତ। ପ୍ରଥମେ ଦେଖିବା ହେଡଲାଇନ୍ସ।
Headlines is brought to you by
हर उम्र का हमसफर लालचंद ज्वेलर्स।
ଶ୍ରୀଲଙ୍କାରେ ସାଂଘାତିକ ସଙ୍କଟ, ଜନ ଆକ୍ରୋଶ ଦେଖି ପ୍ରେସିଡେନ୍ସିଆଲ ପ୍ୟାଲେସ୍ ଛାଡ଼ି ରାଷ୍ଟ୍ରପତି ଗୋଟବାୟା ଚୁପ୍। ଇସ୍ତଫା ଦେଲେ ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘେ। ସବୁ ଦଳର ପ୍ରତିନିଧିଙ୍କୁ ନେଇ ସରକାର ଗଠନ ଲାଗି ସର୍ବଦଳୀୟ ବୈଠକର ନିଷ୍ପତ୍ତି। ସୁଇମିଂ ପୁଲରେ ଗାଧୋଇଲେ, କିଚେନରେ ରାନ୍ଧିଲେ, ରାଷ୍ଟ୍ରପତିଙ୍କ ବେଡରୁମ୍ରେ ଶୋଇ ସେଲ୍ଫି ନେଲେ ବିକ୍ଷୋଭକାରୀ। ଲକ୍ଷ ଲକ୍ଷ ଜନତାଙ୍କ କବ୍ଜାରେ ପ୍ରେସିଡେନ୍ସିଆଲ ପ୍ୟାଲେସ୍। ଖାଦ୍ୟ ଓ ଇନ୍ଧନ ସଙ୍କଟକୁ ନେଇ ମାସ ମାସ ଧରି କୁହୁଳୁଥିବା ନିଆଁର ଇଏ ଉଗ୍ର ପରିଣାମ। ଅମରନାଥ ଖଣ୍ଡ ପ୍ରଳୟର 24 ଘଣ୍ଟା ପରେ ବି ଚାଲିଛି ଜୀବନ ଖୋଜା। ବର୍ଷା ବିଭୀଷିକାରେ ମୃତ୍ୟୁ ସଂଖ୍ୟା 16କୁ ବୃଦ୍ଧି, ଏବେ ବି 40ରୁ ଅଧିକ ନିଖୋଜ। ନିରବଚ୍ଛିନ୍ନ ରେସ୍କ୍ୟୁ ଅପରେସନରେ ସେନା, ଏନ୍ଡିଆର୍ଏଫ୍ ସହିତ ସିଆର୍ପିଏଫ୍ ଓ ଆଇଟିବିପି ଯବାନ। ସ୍ଥିତିକୁ ଦେଖି ଯାତ୍ରା ସ୍ଥଗିତ। କାୟା ମେଲୁଛି କରୋନା। ସପ୍ତାହକରେ ଦୁଇ ଗୁଣାରୁ ଅଧିକ ବଢ଼ି ରାଜ୍ୟରେ 500 ପାର କଲା ଦୈନିକ ସଂକ୍ରମଣ। ଟିପିଆର୍ ଆଧାରରେ ପୁଣି ରେଡ୍ ଜୋନ୍କୁ ଫେରିଲା ଖୋର୍ଦ୍ଧା, ପୁରୀ ଓ କଟକ। କେବଳ ଖୋର୍ଦ୍ଧା ଜିଲ୍ଲାରେ 46% ନୂଆ ରୋଗୀ ଚିହ୍ନଟ ହେବାକୁ ନେଇ ଚିନ୍ତା। ନୂଆପଡ଼ା ସୀମାରେ ମାଓବାଦୀଙ୍କ ସହିତ ସୁରକ୍ଷାକର୍ମୀଙ୍କ ଗୁଳି ବିନିମୟ ପରେ ଖସିଗଲେ ବହୁ ଟପ୍ ନକ୍ସଲ ନେତା। କ୍ୟାମ୍ପରୁ ବନ୍ଧୁକ ଓ ମାଓ ସାମଗ୍ରୀ ସହିତ ମିଳିଲା ବିପୁଳ ଗର୍ଭନିରୋଧ ବଟିକା। ଏସ୍ପିଙ୍କ ସୂଚନା, ଯୌନ ଶୋଷଣର ଶିକାର ହୋଇଥାଇ ପାରନ୍ତି ମହିଳା ମାଓବାଦୀ। ବଙ୍ଗୋପସାଗରରେ ଲଘୁଚାପ ସାଙ୍ଗକୁ ରାଜ୍ୟରେ ସକ୍ରିୟ ମୌସୁମୀ ବାୟୁ। ଆସନ୍ତା 4ରୁ 5 ଦିନ ଧରି ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। 24 ଘଣ୍ଟା ପାଇଁ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଏବଂ ନବଦିନାତ୍ମକ ଯାତ୍ରା ସାରି ବାହୁଡ଼ିଲେ ଚତୁର୍ଦ୍ଧା ମୂରତି। ସଅଳ ସରିଲା ନୀତିକାନ୍ତି। ସନ୍ଧ୍ୟା ପୂର୍ବରୁ ସିଂହଦ୍ୱାର ଆଗରେ ଲାଗିଲା ତିନି ରଥ। କାଲି ରଥ ଉପରେ ସୁନାବେଶରେ ଦର୍ଶନ ଦେବେ ତିନି ଠାକୁର। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଇସ୍ତଫା ଦେଲେ ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମାସିଂଘେ। ଦେଶରେ ଗଠନ ହେବ ସର୍ବଦଳୀୟ ସରକାର। ଶ୍ରୀଲଙ୍କାରେ ଜନ ଆନ୍ଦୋଳନ ଉଗ୍ର ରୂପ ଧାରଣ କରିବା ପରେ ସର୍ବଦଳୀୟ ସରକାର ଗଠନ ପାଇଁ ନିଷ୍ପତ୍ତି ନିଆଯାଇଛି। ଏଥିସହିତ ନିଜ ପଦରୁ ଇସ୍ତଫା ଦେଇଛନ୍ତି ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମାସିଂଘେ। ଆଜି ଲକ୍ଷାଧିକ ଆନ୍ଦୋଳନକାରୀ ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷାଙ୍କ ଇସ୍ତଫା ଦାବିରେ ତାଙ୍କ ସରକାରୀ ବାସଭବନକୁ କବ୍ଜା ନେଇଥିବା ବେଳେ ଏଭଳି ସଙ୍କଟର ସମାଧାନ ବାଟ ଖୋଜିବାକୁ ଜରୁରୀକାଳୀନ ସର୍ବଦଳୀୟ ବୈଠକ ଡାକିଥିଲେ ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମାସିଂଘେ। ସେଠାରେ ତାଙ୍କୁ ଇସ୍ତଫା ଦେବାକୁ ବାଧ୍ୟ କରାଯାଇଥିଲା। ପ୍ରଥମେ ଏଥିପାଇଁ ଅସହମତି ପ୍ରକାଶ କରିଥିଲେ ବି ପରେ ସେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା ଘୋଷଣା କରିଛନ୍ତି ରାନିଲ। ଟ୍ୱିଟ୍ କରିଛନ୍ତି ଯେ ଜନସାଧାରଣଙ୍କୁ ନିରାପତ୍ତା ଓ ସରକାର ଚାଲୁ ରହୁ ବୋଲି ସୁନିଶ୍ଚିତ କରିବାକୁ ସର୍ବଦଳୀୟ ସରକାର ଗଠନ ପାଇଁ ମୁଁ ସମସ୍ତଙ୍କ ସୁପାରିଶକୁ ସମ୍ମାନ ଜଣାଉଛି। ଏନେଇ ସେ ରାଷ୍ଟ୍ରପତି ଗୋଟବାୟାଙ୍କୁ ମଧ୍ୟ ଜଣାଇ ଦେଇଥିବା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତେଣେ ବାଚସ୍ପତି କାମଚଳା ରାଷ୍ଟ୍ରପତି ହୋଇପାରନ୍ତି ବୋଲି କୁହାଯାଉଛି। ଗତ ମେ 9 ତାରିଖରେ ଚତୁର୍ଥ ଥର ପାଇଁ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ହୋଇଥିଲେ ରାନିଲ ବିକ୍ରମାସିଂଘେ। ଆଜି ଲଙ୍କା ରାଜଧାନୀରେ ହୋଇଥିଲା ଲଙ୍କାକାଣ୍ଡ। ଦ୍ୱୀପରାଷ୍ଟ୍ର ଶ୍ରୀଲଙ୍କାର ଆର୍ଥିକ ସଙ୍କଟ ଚରମ ସୀମାରେ ପହଞ୍ଚିଥିବା ବେଳେ ଗତ ମାର୍ଚ୍ଚରୁ ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷାଙ୍କ ଇସ୍ତଫା ଦାବି କରିଆସୁଥିଲେ ବିରୋଧୀ। ମାସ ମାସର ଆନ୍ଦୋଳନ ପରେ ବି ସେ ଗାଦି ନ ଛାଡ଼ିବାରୁ ଆଜି ସ୍ଥିତିକୁ ନିଜ ହାତକୁ ନେଇଗଲେ ଲୋକେ। କଲମ୍ବୋରେ ଲକ୍ଷାଧିକ ଲୋକ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଗୋଟବାୟାଙ୍କ ସରକାରୀ ବାସଭବନ ଭିତରକୁ ଧସେଇ ପଶିଗଲେ ଏବଂ ସୁଇମିଂ ପୁଲ୍, କିଚେନ୍ଠୁ ବେଡରୁମ୍ ଯାଏଁ ସବୁଠି କବ୍ଜା କଲେ। ତେଣେ ଲୋକଙ୍କୁ ଆକ୍ରୋଶରୁ ବର୍ତ୍ତିବାକୁ ରାଷ୍ଟ୍ରପତି ଗୋଟବାୟା ସମୁଦ୍ର ମଝିରେ ଆଶ୍ରୟ ନେଇଥିବା ଚର୍ଚ୍ଚା ହେଉଛି।
ନିଆଁ କୁହୁଳି କୁହୁଳି ଏହି ମହାବିସ୍ଫୋରଣ। ବିସ୍ଫୋରଣ ଜନ ଅସନ୍ତୋଷର, ଜନତାଙ୍କ ଦୀର୍ଘ ଦିନର ଆକ୍ରୋଶ। କଲମ୍ବୋର ରାଜରାସ୍ତାରେ ଜନସମୁଦ୍ର। ଶ୍ରୀଲଙ୍କା ରାଷ୍ଟ୍ରପତି ଭବନ ଆଗରେ ଲକ୍ଷାଧିକ ଲୋକଙ୍କ ସୁନାମି। ଚାରିଆଡ଼େ ଗୋଟା ଗୋ ହୋମ୍ର ନାରା। ଦେଖନ୍ତୁ ଏ ଦୃଶ୍ୟକୁ। ଗୋଟାବାୟାଙ୍କ ସରକାରୀ ବାସଭବନକୁ ହଜାର ହଜାର ଲୋକ ଧସେଇ ପଶିବା ପରେ ଇଏ ସେଠାରେ ଥିବା ସୁଇମିଂ ପୁଲ୍, କିଚେନ୍ ଏବଂ ବେଡରୁମ୍ ସବୁକିଛି ଆନ୍ଦୋଳନକାରୀଙ୍କ କବ୍ଜାରେ। ପ୍ରେସିଡେନ୍ସିଆଲ ପ୍ୟାଲେସ୍ ସୁଇମିଂ ପୁଲ୍ରେ ଗାଧୋଇଲେ, ରୋଷେଇ ଘରେ ରାନ୍ଧିଲେ ଆଉ ବେଡରୁମ୍ରେ ଗଡ଼ିଲେ। କେବଳ ରାଷ୍ଟ୍ରପତିଙ୍କ ବାସଭବନ ନୁହେଁ, ସାରା ଦେଶରେ ଆଜି ଜୋରଦାର ବିକ୍ଷୋଭ ପ୍ରଦର୍ଶନ ହୋଇଥିବା ବେଳେ ଆନ୍ଦୋଳନକାରୀ ପ୍ରଧାନମନ୍ତ୍ରୀଙ୍କର ବାସଭବନକୁ ମଧ୍ୟ ଘେରିଥିବାର ସୂଚନା ମିଳିଛି।
इस समय श्रीलंका की इकोनॉमी जो है बिल्कुल डामाडोल है और वहाँ के नागरिक हैं जो साफ तौर पे कहते हैं इसके लिए केवल और केवल राजपक्षा फैमिली जिम्मेदार हैं।
सारी परिवार ने तो रिजाइन कर दिया था, लेकिन गोटबाया को बार बार कहते गो गोटबाया गो गो गोट, लेकिन उन्होंने लोगों की नहीं सुनी, पावर सब क्लिंग कर रहे थे।
ମାସ ମାସ ଧରି ଖାଦ୍ୟ ଏବଂ ଇନ୍ଧନ ସଙ୍କଟ, ବାରମ୍ବାର ବିଦ୍ୟୁତ କାଟ, ଅତ୍ୟାବଶ୍ୟକ ସାମଗ୍ରୀର ଆକାଶ ଛୁଆଁ ଦରଦାମ। ଦେଶର ବୈଦେଶିକ ମୁଦ୍ରା ପାଣ୍ଠି ଖାଲି ହୋଇଯିବା ପରେ ଶ୍ରୀଲଙ୍କାର ଅର୍ଥନୀତି ଧରାଶାୟୀ ହୋଇଛି। ଗୋଟାବାୟା ସରକାରର ଭୁଲ ଅର୍ଥନୀତି ଯୋଗୁଁ ଏଭଳି ହୋଇଥିବାର ଅଭିଯୋଗ କରିଛନ୍ତି ବିରୋଧୀ। ତେବେ ଜନସନ୍ତୋଷ ପ୍ରଶମିତ କରିବା ପାଇଁ ପ୍ରଧାନମନ୍ତ୍ରୀ ପଦରୁ ମହିନ୍ଦା ରାଜପକ୍ଷେଙ୍କୁ ହଟାଇ ବିରୋଧୀ ଦଳର ରାନିଲ ବିକ୍ରମସିଂଘେଙ୍କୁ ନୂଆ ପିଏମ୍ କରିଥିଲେ ଗୋଟାବାୟା। ତଥାପି ସ୍ଥିତିରେ କୌଣସି ସୁଧାର ନ ଆସିବାରୁ ଗୋଟାବାୟାଙ୍କ ଇସ୍ତଫା ଦାବିରେ ଗତକାଲିଠାରୁ ଦେଶର ବିଭିନ୍ନ ସ୍ଥାନରୁ କଲମ୍ବୋ ଅଭିମୁଖେ ଲୋକଙ୍କ ସୁଅ ଛୁଟିଛି। ଟ୍ରେନ୍, ବସ୍ ଏବଂ ଟ୍ରକ୍ରେ ଲୋକେ କଲମ୍ବୋକୁ ଆସି ଆଜି ବିଶାଳ ରାଲିରେ ସାମିଲ ହୋଇଛନ୍ତି। ବିଭିନ୍ନ ସ୍ଥାନରୁ ଲୋକେ ରେଳ ଅଧିକାରୀଙ୍କୁ ଟ୍ରେନ୍ ଚାଲୁ କରିବାକୁ ବାଧ୍ୟ କରି କଲମ୍ବୋ ଆସିଥିବାର ସୂଚନା ମିଳିଛି। ୱାଟର କ୍ୟାନନ୍, ଟିୟର ଗ୍ୟାସ୍, ଫାଙ୍କା ଗୁଳିଚାଳନା ପରେ ମଧ୍ୟ ସ୍ଥିତି ଅଣାୟତ୍ତ ହେବାରୁ ବାଧ୍ୟ ହୋଇ କଲମ୍ବୋରୁ କର୍ଫ୍ୟୁକୁ ହଟାଇ ଦିଆଯାଇଛି। ବହୁ ପୋଲିସ ଏବଂ ସେନା ଅଧିକାରୀ ମଧ୍ୟ ଆନ୍ଦୋଳନରେ ଯୋଗ ଦେଇଛନ୍ତି। ପୂର୍ବତନ କ୍ରିକେଟର ସନତ ଜୟସୂର୍ଯ୍ୟା ଏବଂ କୁମାର ସାଙ୍ଗାକାରା ମଧ୍ୟ ଏହାକୁ ସମର୍ଥନ କରିଥିବା ବେଳେ ସାଂସଦ ହର୍ଷ ଡିସିଲଭା ପୁରା ପରିବାର ସହିତ ଏଥିରେ ସାମିଲ ହୋଇଛନ୍ତି। ରାଜପକ୍ଷେଙ୍କ ପାର୍ଟିର 16 ଜଣ ସାଂସଦ ଗୋଟାବାୟାଙ୍କୁ ଇସ୍ତଫା ଦେବାକୁ ଅନୁରୋଧ କରିଛନ୍ତି। ତେବେ ଆଜି ଆନ୍ଦୋଳନ ବେଳେ ଲୋକଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ସାଂସଦ ରଜିତା ସେନାରତ୍ନେ।
कर्फ्यू लगा दिया गया, पुलिस ने कुछ फायरिंग भी की, पुलिस ने तमाम कोशिशें की, लेकिन भीड़ इतनी ज़बरदस्त थी कि वास्तव में उनको कर्फ्यू हटाना पड़ा, क्योंकि लोगों ने उनको, जो लीडर्स हैं उन्होंने समझाया कि कर्फ्यू से बहुत नुकसान हो सकता है, बड़ी जानें जा सकती हैं, आप कर्फ्यू को लिफ्ट कीजिए, और भीड़ उनके घर में चली।
ସେପଟେ ଆଜିର ଏହି ମହା ଆନ୍ଦୋଳନର ଗୁଇନ୍ଦା ସୂଚନା ପାଇ ଗତ ରାତିଠାରୁ ପ୍ରେସିଡେନ୍ସିଆଲ ପ୍ୟାଲେସ୍ ଛାଡ଼ି ଆର୍ମି ହେଡ୍କ୍ୱାର୍ଟର୍ସରେ ଶରଣ ନେଇଥିଲେ ଗୋଟାବାୟା। ଆଜି ସେ ନୌସେନା ଜାହାଜ ଏସ୍ଏଲ୍ଏନ୍ ଗଜବାହୁରେ ସମୁଦ୍ର ଭିତରକୁ ପଳାଇଥିବାର ସୂଚନା ମିଳିଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଦୃଶ୍ୟ ସେହି ସମୟର ବୋଲି ଚର୍ଚ୍ଚା ହେଉଛି। ସ୍ଥିତି ଶାନ୍ତ ନ ହେବା ପର୍ଯ୍ୟନ୍ତ ସେ ସମୁଦ୍ର ମଝିରେ ନୌସେନା ଜାହାଜରେ ଆଶ୍ରୟ ନେବେ। ବ୍ୟୁରୋ ରିପୋର୍ଟ, ଓଟିଭି।
ଅମରନାଥ ଘଟଣାକୁ ବିତିଲାଣି 24 ଘଣ୍ଟା, କିନ୍ତୁ ସେ ପ୍ରଳୟଙ୍କାରୀ ବର୍ଷା ବିଭୀଷିକାର ଚିହ୍ନ ଏଯାଏଁ ଲିଭିନି କି ସରିନି ଦୁର୍ଗତଙ୍କ ଉଦ୍ଧାର ପ୍ରକ୍ରିୟା। ଗତକାଲିଠାରୁ ନିରବଚ୍ଛିନ୍ନ ରେସ୍କ୍ୟୁ ଅପରେସନରେ ଲାଗିଛନ୍ତି ସେନା, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଆଇଟିବିପି, ସିଆର୍ପିଏଫ୍ ସହିତ ବିଭିନ୍ନ ସଂସ୍ଥାର ମିଳିତ ଟିମ୍। ଏ ଘଟଣାରେ ମୃତ୍ୟୁ ସଂଖ୍ୟା 16କୁ ବୃଦ୍ଧି ପାଇଥିବା ବେଳେ ନିଖୋଜଙ୍କ ସଂଖ୍ୟା 40ରୁ ଅଧିକ ରହିଛି। ସେପଟେ ଘଟଣା ପାଇଁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଗଭୀର ଦୁଃଖ ପ୍ରକାଶ କରିବା ସହିତ ରେସ୍କ୍ୟୁ ଅପରେସନକୁ ଆଗକୁ ନେବାକୁ କେନ୍ଦ୍ରୀୟ ବଳକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା।
ପ୍ରଳୟକୁ ବିତିଗଲାଣି 24 ଘଣ୍ଟା, ଏବେ ବି ତାଜା, ଏବେ ବି ସତେଜ। ସମୁଦ୍ର ଢେଉ ପରି ପାଣି ଆସି ସବୁକିଛି ଭସାଇ ନେବା ପରେ ଏବେ ତା ଭିତରୁ ଜୀବନ ଖୋଜୁଛନ୍ତି ଉଦ୍ଧାରକାରୀ ଦଳ। ପବିତ୍ର ଅମରନାଥ ଯାତ୍ରା ବେଳେ ଗତକାଲି ଘଟିଥିବା ପ୍ରଳୟଙ୍କରୀ ବର୍ଷା ପରେ ସୃଷ୍ଟି ହୋଇଥିବା ବିଭୀଷିକାର ଚିତ୍ର ହେଉଛି ଇଏ। ଶୁକ୍ରବାର ସନ୍ଧ୍ୟା ପ୍ରାୟ 5:30, ଅନ୍ୟ ଦିନ ଭଳି ଗୁମ୍ଫା ଅଭିମୁଖେ ଆଗକୁ ବଢୁଥିଲା ତୀର୍ଥଯାତ୍ରୀଙ୍କର ପାଦ। ହେଲେ ଠିକ୍ ଗୁମ୍ଫା ନିକଟବର୍ତ୍ତୀ ଅଞ୍ଚଳରେ ଥିବା ଦୁଇ ପାହାଡ଼ ମଝିରୁ ହଠାତ୍ ମାଡ଼ି ଆସିଥିଲା ସମୁଦ୍ର ଜୁଆର ପରି ବର୍ଷା ଜଳ। ସୁ ସୁ ଗର୍ଜନ କରି ଉପର ମୁଣ୍ଡରୁ ଆସୁଥିବା ପାଣି ସୁଅରେ ଭାସି ଯାଇଥିଲେ ବହୁ ତୀର୍ଥଯାତ୍ରୀ। ଯାତ୍ରା ବେଳେ କ୍ଳାନ୍ତି ମେଣ୍ଟାଇବାକୁ ବାଟସାରା ହୋଇଥିବା ଶ୍ରଦ୍ଧାଳୁଙ୍କର ବହୁ ଆଶ୍ରୟସ୍ଥଳୀକୁ ମଧ୍ୟ ଭସାଇ ନେଇଥିଲା ପାଣିର ସୁଅ।
जिस तरीके से हम लोग को फौजी ने बचाया है,
तुरंत बोले पहाड़ की तरफ चिपको चिपको।
एक एक लोगों को हम लोग को बचाया, पहाड़ पे समेट करके बचाया। हम अपने आर्मी को सत सत नमन, सत सत नमन।
और गुफा के पास से ही पानी इतना सैलाब बहा है कि काफ़ी पंडाल बह गए हैं। हम लोग तो रास्ते में बर्फ भी गिर, पत्थर भी गिरने लग गए थे। फिर मिलिट्री वालों ने रोक भी दिया था हम लोग। तब पानी बंद हुआ तो हम लोग निकाला है वहाँ से।
ଅଘଟଣ ପରଠାରୁ ଏବେ ଯାଏଁ ଘଟଣାସ୍ଥଳରେ ନିରବଚ୍ଛିନ୍ନ ଭାବରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛି ସ୍ଥଳସେନା, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଆଇଟିବିପି, ସିଆର୍ପିଏଫ୍ ଏବଂ ଜାମ୍ମୁ କାଶ୍ମୀର ପୋଲିସର ମିଳିତ ଟିମ୍। ବାୟୁସେନା ଏବଂ ବିଏସ୍ଏଫ୍ର ହେଲିକପ୍ଟର ସହ ଜାମ୍ମୁ କାଶ୍ମୀର ପ୍ରଶାସନ ପକ୍ଷରୁ ଅତ୍ୟାଧୁନିକ ହାଲୁକା ହେଲିକପ୍ଟରକୁ ମଧ୍ୟ ଉଦ୍ଧାର କାର୍ଯ୍ୟରେ ସାମିଲ କରାଯାଇଛି। 25ରୁ ଅଧିକ ତୀର୍ଥଯାତ୍ରୀଙ୍କୁ ଉଦ୍ଧାର କରାଯାଇ ବିଭିନ୍ନ ମେଡିକାଲରେ ଭର୍ତ୍ତି କରାଯାଇଛି। ପାହାଡ଼ ନିକଟରେ ଫସିଥିବା ବହୁ ଶ୍ରଦ୍ଧାଳୁଙ୍କୁ ଏୟାରଲିଫ୍ଟ କରାଯାଇ ସୁରକ୍ଷିତ ସ୍ଥାନକୁ ନିଆଯାଇଛି।
ଏନ୍ଡିଆର୍ଏଫ୍ର ସୂଚନା ଅନୁସାରେ ଏ ଦୁର୍ବିପାକରେ ମୃତ୍ୟୁ ସଂଖ୍ୟା 16ରୁ ଅଧିକ। 40ରୁ ଅଧିକ ଲୋକ ଏବେ ବି ନିଖୋଜ ଅଛନ୍ତି। ନିଖୋଜଙ୍କ ମଧ୍ୟରୁ ଅନେକ ମାଟି ଅତଡ଼ା ତଳେ ଫସି ରହିଥିବା ଆଶଙ୍କା କରାଯାଉଛି।
तो हमारे करीब 100 से अधिक रेस्क्यूअर इस समय रेस्क्यू कार्य में जुड़े हुए हैं। सीआरपीएफ है, J&K police की माउंटेन रेस्क्यू टीम्स हैं, बीएसएफ है, एसडीआरएफ है, इंडियन आर्मी की बड़ी संख्या वहाँ पे है। तो ये सारा एक टीम वर्क से काम आगे चलाया जा रहा है।
अभी तक तकरीबन मेरे पास में 28 इंजर्ड आ चुके हैं। ऐसे कुछ पेशेंट्स हैं जिनको ज़्यादा इंजरी थी, उनको श्रीनगर शिफ्ट कर दिया गया है। बाकी जो पेशेंट्स हैं, डॉक्टर अपने कॉल के हिसाब से उनको ट्रीट कर रहे हैं। In total nearly 8 choppers were there, including Air Force and Army.
ଅଘଟଣ ପରେ ଅମରନାଥ ଯାତ୍ରାକୁ ଗତକାଲିଠାରୁ ସାମୟିକ ଭାବରେ ସ୍ଥଗିତ ରଖାଯାଇଛି। ଫଳରେ ଅମରନାଥ ରୁଟ୍ରେ ହଜାର ହଜାର ଶ୍ରଦ୍ଧାଳୁ କ୍ୟାମ୍ପରେ ଅଟକି ରହିଛନ୍ତି। ତେବେ ଏ ଦୁର୍ବିପାକକୁ ନେଇ ଏମାନଙ୍କ ମନରେ ଭୟ ଅପେକ୍ଷା ବାବା ଅମରନାଥଙ୍କ ଦର୍ଶନ ପାଇଁ କିନ୍ତୁ ମନ ଭିତରେ ବ୍ୟାକୁଳତା ଅଧିକ। ପାଗ ବଦଳିଲେ ପୁଣି ଯାତ୍ରା ଆରମ୍ଭ କରିବାକୁ ପ୍ରଶାସନ ଅନୁମତି ଦେବା ନେଇ ଆଶା ରଖିଛନ୍ତି ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ତୀର୍ଥଯାତ୍ରୀ।
वो बहुत ही दुखद है और अभी भी यहाँ पर सबके अंदर काफ़ी जोश और उत्साह है दर्शन का, और भोले बाबा उम्मीद है सबको अपने अच्छे दर्शन देंगे। अभी हम यहाँ पहलगाम बेस कैंप पे रुके हुए हैं।
हम लोग यात्रा के लिए आए थे, बट आज मौसम खराब होने की वजह से आज यात्रा डिले कर दी गई है। तो कल देखिए शायद भोले बाबा साथ दे दें, तो जैसी जानकारी मिलेगी तो फिर हम लोग यात्रा अपनी।
କୋଭିଡ ପାଇଁ ଗଲା 2 ବର୍ଷ ଏବଂ ତା ପୂର୍ବରୁ ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପାଇଁ ଲଗାତାର 3 ବର୍ଷ ଧରି ବନ୍ଦ ରହିଥିଲା ପବିତ୍ର ଅମରନାଥ ଯାତ୍ରା। ତେଣୁ ଚଳିତ ବର୍ଷ ଶ୍ରଦ୍ଧାଳୁଙ୍କ ସଂଖ୍ୟା ଅପେକ୍ଷାକୃତ ଅଧିକ ରହିଛି। ଏ ବର୍ଷ ଗତ ଜୁନ୍ 30ରୁ ଯାତ୍ରା ଆରମ୍ଭ ହୋଇଥିବା ବେଳେ ଆସନ୍ତା ଅଗଷ୍ଟ 11 ତାରିଖରେ ଶେଷ ହେବ। ବ୍ୟୁରୋ ରିପୋର୍ଟ, ଓଟିଭି।
ଓଡ଼ିଶାରେ ଏବେ କୋଭିଡ ସଂକ୍ରମଣ ଉପରମୁହାଁ। ଦିନକୁ ଦିନ କାୟା ମେଲାଉଛି କରୋନା। ଆଜି 500 ପାର କରିଛି ଦୈନିକ ସଂକ୍ରମଣ। ଟେଷ୍ଟ ପଜିଟିଭିଟି ରେଟ୍ ଆଧାରରେ ରେଡ୍ ଜୋନ୍କୁ ଆସିଛି ଖୋର୍ଦ୍ଧା, ପୁରୀ ଓ କଟକ ଜିଲ୍ଲା। ସକ୍ରିୟ କୋଭିଡ ମାମଲାରେ ବି ୟେଲୋ ଜୋନ୍ରେ ଖୋର୍ଦ୍ଧା ଜିଲ୍ଲା। ରାଜଧାନୀରେ ସଂକ୍ରମଣ ରୋକିବାକୁ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ନ ପିନ୍ଧିଲେ ଫାଇନ୍ର ଭୟ ଦେଖାଇଛନ୍ତି ମେୟର।
ରାଜ୍ୟରେ ରାଇଜିଂ ଟ୍ରେଣ୍ଡରେ ମହାମାରୀ କରୋନା ଘୁ ଘୁ ହୋଇ ମାଡ଼ି ଚାଲିଛି ସଂକ୍ରମଣ। ଦୈନିକ ସଂକ୍ରମଣ ସପ୍ତାହକରେ 512ରେ ପହଞ୍ଚିଲାଣି। ରାଜ୍ୟରେ ଚିହ୍ନଟ ନୂଆ ରୋଗୀଙ୍କ ମଧ୍ୟରୁ 46% ବା 237 ଜଣ କେବଳ ଖୋର୍ଦ୍ଧା ଜିଲ୍ଲାର। ଏହା ପଛକୁ ରହିଛି କଟକ, ଏଠି 89 ନୂଆ ପଜିଟିଭ୍। ସେହିପରି ପୁରୀରେ 29 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜିର ନୂଆ ଦୈନିକ ସଂକ୍ରମଣ ସହିତ ରାଜ୍ୟରେ ସକ୍ରିୟ କରୋନା ରୋଗୀ ସଂଖ୍ୟା ପହଞ୍ଚିଛି 2795ରେ। ସକ୍ରିୟ କରୋନା ରୋଗୀଙ୍କ ମଧ୍ୟରୁ 48% ବା 1345 ଜଣ କେବଳ ଖୋର୍ଦ୍ଧାରୁ ଚିହ୍ନଟ ହୋଇଛନ୍ତି। ଫଳରେ ସକ୍ରିୟ ରୋଗୀ ସଂଖ୍ୟାରେ ଖୋର୍ଦ୍ଧା ଜିଲ୍ଲା ୟେଲୋ ଜୋନ୍କୁ ଆସିଯାଇଛି। ଏପଟେ ଟେଷ୍ଟ ପଜିଟିଭିଟି ରେଟ୍ ବା ଟିପିଆର୍ ଆଧାରରେ ଖୋର୍ଦ୍ଧା, କଟକ ଏବଂ ପୁରୀ ଜିଲ୍ଲା ଏବେ ରେଡ୍ ଜୋନ୍ରେ। ଖୋର୍ଦ୍ଧାରେ ଟେଷ୍ଟ ପଜିଟିଭିଟି ରେଟ୍ ସର୍ବାଧିକ 10.6% ଥିବାବେଳେ ପୁରୀରେ 8.1% ଏବଂ କଟକରେ 7.7% ରହିଛି। ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ରାଜ୍ୟରେ ଏବେ କୋଭିଡ ରାଇଜିଂ ଟ୍ରେଣ୍ଡରେ ଅଛି, କିନ୍ତୁ ପୂର୍ବ ଲହରଗୁଡ଼ିକରେ ଯେଉଁଭଳି ବଢ଼ୁଥିଲା ସେଭଳି ସ୍ଥିତି ନାହିଁ। ସଂକ୍ରମଣକୁ ରୋକିବାକୁ ସରକାରଙ୍କ ପକ୍ଷରୁ ସର୍ଭେଲାନ୍ସ ଚାଲିଛି, ଟେଷ୍ଟିଂ ବଢ଼ାଯାଇଛି, ଟିକାକରଣ ବି ତ୍ୱରାନ୍ୱିତ ହୋଇଛି। କିନ୍ତୁ ଏବେର ରାଇଜିଂ ଟ୍ରେଣ୍ଡ କିଛି ଦିନ ଯାଏଁ ଲାଗି ରହିବ। ତେବେ କେତେ ଦିନ ରହିବ ତାହା ଏବେଠୁ ଆକଳନ କରାଯାଇପାରିବ ନାହିଁ।
ନିଶ୍ଚୟ ଯେତେବେଳେ ଗୋଟେ ବଢ଼େ, ସେଟା ନିଶ୍ଚୟ ଗୋଟେ ପିରିୟଡ଼ ଅଫ୍ ସ୍ପାନ୍କୁ ବଢ଼ିବ, ଗୋଟେ ପିକ୍ ନେବ। ତେଣୁ ବଢ଼ି ବଢ଼ି ଚାଲିଛି। ଏଥର ଆମେ ଭଲ ଭାବରେ ଜାଣିଛନ୍ତି ଏଇଟା ଟ୍ରାନ୍ସମିସିବୁଲ୍, ଜଣଙ୍କଠୁ ଜଣଙ୍କ ଭିତରେ ହୁଏ। ଆ ଭିତରେ ଯଦି ସିମ୍ପଟୋମେଟିକ୍ସ ଅଛନ୍ତି, ଏସିମ୍ପଟୋମେଟିକ୍ ବି ଅଛନ୍ତି। ତେଣୁ ଟ୍ରାନ୍ସମିସନ୍ ବ୍ରେକ୍ କରିବାର ସେ ଗୋଟିଏ ଜିନିଷ ହେଲା, ଆମେ ସଦାବେଳେ କହୁଛୁ ମାସ୍କ ପିନ୍ଧନ୍ତୁ, ଯୁଆଡ଼େ ଯାଉଛନ୍ତି ମାସ୍କ ପିନ୍ଧନ୍ତୁ, ଭିଡ଼କୁ ଆଭଏଡ଼ କରନ୍ତୁ।
କୋଭିଡ ସଂକ୍ରମଣରେ ଖୋର୍ଦ୍ଧା ଜିଲ୍ଲା ରେଡ୍ ଜୋନ୍କୁ ଫେରିବା ପରେ ଏବେ ଚିନ୍ତାରେ ଭୁବନେଶ୍ୱର ମହାନଗର ନିଗମ କର୍ତ୍ତୃପକ୍ଷ। ସଂକ୍ରମଣରେ ବ୍ରେକ୍ ଲଗାଇବାକୁ କିଛି ଦିନ ତଳୁ ରାଜଧାନୀ ସହରରେ ମାସ୍କ ବାଧ୍ୟତାମୂଳକ ହୋଇଥିଲେ ବି ଲୋକମାନେ ନିୟମ ମାନୁ ନଥିବା ଦେଖିବାକୁ ମିଳିଛି। ଏନେଇ ଭୁବନେଶ୍ୱର ମେୟର କହିଛନ୍ତି, ଭୁବନେଶ୍ୱରରେ ମାସ୍କ ବାଧ୍ୟତାମୂଳକ କରାଯାଇଛି। ମାସ୍କ ପିନ୍ଧିବାକୁ ଲୋକଙ୍କୁ ବାରମ୍ବାର ନିବେଦନ ବି କରାଯାଉଛି। ଲୋକମାନେ ସାମାଜିକ ଦୂରତା ବି ରଖୁନାହାନ୍ତି। ଯଦି ଲୋକମାନେ ଏବେଠୁ ସଚେତନ ନ ହେବେ, ମାସ୍କ ନ ପିନ୍ଧିଲେ ଫାଇନ୍ କଟାଯିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି ଭୁବନେଶ୍ୱର ମେୟର। ଏପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, ଅଧିକ ଟେଷ୍ଟ ହେଉଥିବାରୁ ଏବେ ଭୁବନେଶ୍ୱର ଏବଂ କଟକରେ କେସ୍ ଲୋଡ୍ ଅଧିକ ରହୁଛି। ତେବେ ଲୋକମାନଙ୍କୁ କୋଭିଡ ଭୂତାଣୁ ସହିତ ରହିବା ଶିଖିବାକୁ ହେବ।
ଏବେ ମଧ୍ୟ ସମୟ ଅଛି, ଆମେ ସିଚୁଏସନ୍ କଣ୍ଟ୍ରୋଲରେ ଆମେ ସମସ୍ତେ ଚାହିଁଲେ ୟାକୁ ଦୂରେଇ ପାରିବା। ଯେମିତିକି ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ସମସ୍ତେ ମାସ୍କ ୟୁଜ୍ କରନ୍ତୁ, କିନ୍ତୁ ଅନେକ ସମୟରେ ଦେଖାଯାଉଛି ମାସ୍କ ୟୁଜ୍ କରୁନାହାନ୍ତି। ତ ବାଧ୍ୟ ହୋଇକି ଆମକୁ ଷ୍ଟ୍ରଙ୍ଗ ଷ୍ଟେପ୍ ନେବାକୁ ପଡ଼ିବ ଯେ ଆମେ ଫାଇନ୍ କରିବା ଆରମ୍ଭ କରିବୁ ଯଦି ଲୋକମାନେ ନିବେଦନକୁ ଅଗ୍ରାହ୍ୟ କରନ୍ତି।
ଷ୍ଟ୍ରିକ୍ଟ ରେଷ୍ଟ୍ରିକ୍ସନ୍ ତ ଜମା ଦରକାର ନାହିଁ, କାରଣ ବହୁତ ମାଇଲ୍ଡ ଡିଜିଜ୍ କରୁଛେ, ଷ୍ଟ୍ରିକ୍ଟ ରେଷ୍ଟ୍ରିକ୍ସନ୍ ତ ଦରକାର ନାହିଁ। କିନ୍ତୁ ହଁ, ମାସ୍କ ମାଣ୍ଡେଟ୍ଟା ପର୍ଟିକୁଲାରଲି ଇନଡୋର୍ ଜାଗାରେ, ଲାର୍ଜ ଗ୍ୟାଦରିଂ ଗୁଡ଼ାକରେ, ଓଭର କ୍ରାଉଡେଡ଼ ଏରିଆ ଗୁଡ଼ାକରେ, ସେଗୁଡ଼ାକରେ ଆମ ଦରକାର। ଖାଲି ଯଦି ହସ୍ପିଟାଲାଇଜେସନ୍ ବଢ଼ିଲା, ଯଦି ହସ୍ପିଟାଲ ଉପରେ ଲୋଡ୍ ପଡ଼ିଲା, ତାହେଲେ ଆମେ ସେତେବେଳେ ଷ୍ଟ୍ରିକ୍ଟର ରେଷ୍ଟ୍ରିକ୍ସନ୍ କଲେ ବେଟର ହେବ।
ଚଳିତ ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା ବେଳେ ପୁରୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ଜନସମାଗମ ହୋଇଥିଲା। ତେବେ ଏହା ଯୋଗୁଁ କୋଭିଡ ବିସ୍ଫୋରକ ରୂପ ନେଉଛି କି ନାହିଁ, ତାହା ଆଗାମୀ 10ରୁ 15 ଦିନ ପରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଏବଂ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ଜନ୍ମବେଦୀରୁ ବାହୁଡ଼ିଛନ୍ତି ଶ୍ରୀଜୀଉ। ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚିଛି ତିନି ରଥ। ଆଜି ରଥ ଉପରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ସନ୍ଧ୍ୟା ଧୂପ, ଚନ୍ଦନ ଲାଗି, ବଡ଼ ଶୃଙ୍ଗାର ବେଶ ଏବଂ ପରେ ପହୁଡ଼ ହେବ। ଆସନ୍ତାକାଲି ହରିଶୟନ ତଥା ବଡ଼ ଏକାଦଶୀରେ ରଥ ଉପରେ ଶ୍ରୀଜୀଉଙ୍କର ସୁନାବେଶ ହେବ। ମହଣ ମହଣ ସୁନାରେ ସଜେଇ ହେବେ ଚତୁର୍ଦ୍ଧାମୂର୍ତ୍ତି। ଆସନ୍ତାକାଲି ରଥ ଉପରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ବେଶ ଏବଂ ଗୋପାଳ ବଲ୍ଲଭ ପରେ ସକାଳୁ ଧୂପ ନୀତି କରାଯିବ। ପରେ ଅନ୍ୟାନ୍ୟ ନୀତିକାନ୍ତି ପରେ ସନ୍ଧ୍ୟା 5ଟାରୁ 6:30 ମଧ୍ୟରେ ସୁନାବେଶ ଅନୁଷ୍ଠିତ ହେବ। ଭକ୍ତମାନେ ରାତି 11ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦୁର୍ଲଭ ସୁନାବେଶ ଦର୍ଶନ କରିପାରିବେ। ଶ୍ରୀଗୁଣ୍ଡିଚା ଓ ବାହୁଡ଼ା ଭଳି ସୁନାବେଶ ଦର୍ଶନ ପାଇଁ ମଧ୍ୟ ପୁରୀକୁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଓ ଟ୍ରାଫିକ୍ ବ୍ୟବସ୍ଥା ପରିଚାଳନା ଲାଗି ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସେପଟେ ଆଜି ରଥତ୍ରୟ ଶ୍ରୀମନ୍ଦିର ସମ୍ମୁଖରେ ଲାଗିବା ପରେ ସେବାୟତମାନେ ଗୀତ ଗୋବିନ୍ଦ ଗାନ କରିଥିଲେ।
ପ୍ରଭୁ କେଶବ ଧୃତ ରାମ ଶରୀର ଜୟ ଜଗଦୀଶ ହରେ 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 ଜୟ ହରି ବହ ଶିବ ପୁଷି ବିଷଦେ ବାସ ନଂ ଜଳ ଭାବଂ ହଳହତେ ଭେତେ ବେଳିତ ଯମୁନାଭଂ କେଶବ ଧୃତ ହଳଧର ରୂପ ପ୍ରଭୁ କେଶବ ହରି ହଳଧର ରୂପ ଜୟ ଜଗଦୀଶ ହରେ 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 ଜୟ ଜଗଦୀଶ।
हमारा देव स्नान ପୂର୍ଣ୍ଣିମାରୁ ଆରମ୍ଭ କରିକି ଗୁଣ୍ଡିଚା ଯାତ୍ରା और ବାହୁଡ଼ା ଯାତ୍ରା, ତାପରେ ଆସନ୍ତାକାଲି ସୁନାବେଶ ଅଛି, ତାପରେ ଆମର ନୀଳାଦ୍ରି ବିଜେ ବି ଅଛି। ଆମେ ଆଶା କରୁଛୁ ମହାପ୍ରଭୁଙ୍କର କୃପା ଆମର ଉପରେ ଏମିତି ରହିବ और ସବୁ ଲାଇନ୍ ଡିପାର୍ଟମେଣ୍ଟ, ସବୁ ସେବାୟତ, ସବୁ ଅଫିସର୍ସ ମାନଙ୍କର ଟିମ୍ ୱାର୍କରେ ଆମେ ଆମର ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସବୁ ନୀତିଆ ଭଲ ଭାବରେ କରିପାରିବୁ। ନୀତି ଅନୁସାରେ ସେଇ ଆରାଉଣ୍ଡ 4ଟା 5ଟା ବେଳେ ଆରମ୍ଭ ହେବ, ବଟ୍ ଯଦି ନୀତି ଟିକେ ଅର୍ଲି ହେଲା ତ ଅର୍ଲି ବି ହେଇପାରେ।
ଏବେ ଆମେ କାଲି ଆମର ସୁନାବେଶ ଅଛି, ତାର ପ୍ରିପାରେସନ ଆମର ଏବେ ଆରମ୍ଭ ହେଇଯିବ और ଆମେ ଆଶା କରୁଛୁ କି ମହାପ୍ରଭୁର ଆଶୀର୍ବାଦରେ ସୁନାବେଶର ବି ସବୁ ଭକ୍ତମାନେ ଯେମିତି ବେଷ୍ଟ ପସିବଲ ଆମେ ଭଲରେ ଦର୍ଶନ କରିବେ, ସେଟା ଆମେ ବ୍ୟବସ୍ଥା କରିବୁ। 75 ପ୍ଲାଟୁନ୍ସ ଫୋର୍ସ ଆମେ କ୍ରାଉଡ ରେଗୁଲେସନ ପାଇଁ ଡିପ୍ଲୟ କରୁଛୁ। କିଛି କିଛି ପ୍ରେସର ପଏଣ୍ଟସରେ ଏକ୍ସଟ୍ରା ଡିପ୍ଲୟମେଣ୍ଟ ଅଛି और ଟ୍ରାଫିକ ରେଗୁଲେସନ ଆମର ରହିବ।
ପୁରୀ ମାଉସୀମା ମନ୍ଦିରରେ ପୋଡ଼ପିଠା ପୂଜାକୁ ନେଇ ବିବାଦୀୟ ସ୍ଥିତି। ଟଣାଓଟରା ଠେଲାପେଲାରେ ଭାଙ୍ଗିଲା ପୋଡ଼ପିଠା ହାଣ୍ଡି। ପାରିବାରିକ ବିବାଦ ଓ ମାଉସୀ ମାଙ୍କର ପୂଜା ଅଧିକାରକୁ ନେଇ ମନୋରଞ୍ଜନ ମିଶ୍ର ଓ ବିଶ୍ୱନାଥ ମିଶ୍ରଙ୍କ ମଧ୍ୟରେ ବିବାଦୀୟ ସ୍ଥିତି ଉପୁଜିଥିଲା। ତୁରନ୍ତ କୁମ୍ଭାରପଡ଼ା ପୋଲିସ ଏଠାରେ ପହଞ୍ଚି ଉଭୟ ପକ୍ଷଙ୍କୁ ଶାନ୍ତ କରାଇଥିଲା। ମାଉସୀ ମାଙ୍କର ପୂଜକ ଭାବରେ ତାଙ୍କ ପାଖରେ ସବୁ ପ୍ରକାର କାଗଜପତ୍ର ଥିବା ବିଶ୍ୱନାଥ ଦାବି କରିଥିବା ବେଳେ ମନୋରଞ୍ଜନ ମଧ୍ୟ ତାଙ୍କ ପାଖରେ ମାଉସୀ ମାଙ୍କର ପୂଜକ ଦାୟିତ୍ୱ ରହିଛି ବୋଲି ଯୁକ୍ତି ବାଢ଼ିଛନ୍ତି। ଅନ୍ୟପକ୍ଷରେ ଶ୍ରୀମନ୍ଦିର ପକ୍ଷରୁ ବିଶ୍ୱନାଥ ମିଶ୍ରଙ୍କୁ ସମସ୍ତ ଚିଠି ରହିଛି ଏବଂ ସେ ପ୍ରତିଦିନ ସେଠାରେ ପୂଜାର୍ଚ୍ଚନା କରୁଥିବାର ସୂଚନା ମିଳିଛି। ତେବେ ଏହି ମାମଲା ଏବେ କୋର୍ଟରେ ବିଚାରାଧୀନ ରହିଛି।
କିଛି ଲୋକ ଅଛନ୍ତି ଯେଉଁମାନେ ଏହି ପ୍ରକାର ନୀତିକାନ୍ତିକୁ ଡିଷ୍ଟର୍ବ କରିବା ପାଇଁ ମଧ୍ୟ ଚେଷ୍ଟା କରି ଆସୁଛନ୍ତି, ତେଣୁ ସେମାନେ ବାଧ୍ୟ ହୋଇକି ଡିଷ୍ଟର୍ବ କରିବେ। ସେମାନଙ୍କୁ ମନ୍ଦିର ଭିତରେ ତ ଆସିପାରିବନି, ମନ୍ଦିର ବାହାରେ ଠିଆ ହେଇ ଅସହିଷ୍ଣୁତାରେ ସେମାନେ ଏମିତି କିଛି କାର୍ଯ୍ୟ କରିପାରନ୍ତି। ଏଗୁଡ଼ିକ ଗୌଣ, ଯାହା ସାଙ୍ଗରେ ଜଗା ଅଛି ତାହାର ଡର କାହାକୁ। ଜୟ ଜଗନ୍ନାଥ।
ସେ ଫେକ୍ ଡକୁମେଣ୍ଟ ଆରେଞ୍ଜ କରି ତାଙ୍କ ଗୁଣ୍ଡା ବାହିନୀ ଲଗେଇ, ପଇସା ଅଛି ତାଙ୍କର, ଜମି ବେପାର କରନ୍ତି, ଲକ୍ଷ ଲକ୍ଷ ପାଆନ୍ତି, ସେ ଅନୁସାରେ ଗୁଣ୍ଡା ବାହିନୀ ରଖିଛନ୍ତି। ଆମକୁ ନିର୍ବଳୁଆ ଦେଖି ଆମ ଉପରେ ଆକ୍ରମଣ କରୁଛନ୍ତି, ଆମ ସେବାରୁ ଆମକୁ ବଞ୍ଚେଇ। ମୋ ପଟ୍ଟା ଅଛି, ପଟ୍ଟା ଦେଖିବେ।
ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଛି ପୁଣି ଏକ ଲଘୁଚାପ କ୍ଷେତ୍ର। ଉତ୍ତର ପଶ୍ଚିମ ଓ ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ଏହି ଲଘୁଚାପ ସୃଷ୍ଟି ହୋଇଛି। ଫଳରେ ଏହାର ପ୍ରଭାବରେ ରାଜ୍ୟରେ ବଢ଼ିପାରେ ବର୍ଷାର ପରିମାଣ। ଆସନ୍ତା 4ରୁ 5 ଦିନ ଧରି ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହି ସମୟ ମଧ୍ୟରେ 7ରୁ 20 ସେଣ୍ଟିମିଟର ବର୍ଷା ହୋଇପାରେ। ମୌସୁମୀ ସକ୍ରିୟ ସହିତ ଲଘୁଚାପ ପ୍ରଭାବରେ ବର୍ଷା ଲାଗି ରହିବ। ଏଥିପାଇଁ ଆସନ୍ତା 24 ଘଣ୍ଟା ଲାଗି ରାଜ୍ୟର 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, କନ୍ଧମାଳ, ବରଗଡ଼ ଓ ରାୟଗଡ଼ା। ସେହିଭଳି ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର ପ୍ରାୟ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଗତକାଲି ଆମର ଯେଉଁଟା ରହୁଥିଲା କି ଉତ୍ତର ପଶ୍ଚିମ ତଥା ପାର୍ଶ୍ୱବର୍ତ୍ତୀ ଯେଉଁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳରେ ଗୋଟିଏ ଘୂର୍ଣ୍ଣିବଳୟ ଥିଲା। ତା ପ୍ରଭାବରେ ଆଜି ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯେଉଁଟାକି ଓଡ଼ିଶା ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି। ତା ପ୍ରଭାବରେ ଆଗାମୀ ଯେଉଁ 24 ଘଣ୍ଟା ପାଇଁ ଆମର 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠିକି ଆମର ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଅର୍ଥାତ୍ ବର୍ଷାର ପରିମାଣ 7ରୁ 20 ସେଣ୍ଟିମିଟର ମଧ୍ୟରେ ସମ୍ଭାବନା ରହୁଛି।
ସମୟ ସରିଛି, ନ୍ୟୁଜ ଆଟ୍ 9କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।